ହ୍ୟାଲୋ ଫ୍ରେଣ୍ଡ, ଭୋଟର ଲିଷ୍ଟ କେମିତି ଚେକ୍ କରିବି ଘରେ ବସି ବସି ନିଜର, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଯଦି ଆପଣ ଭୋଟର ଲିଷ୍ଟରେ ନିଜର ନାଁ ଚେକ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ନିଜ ଗାଁର କାହାର ବି ଭୋଟର ଲିଷ୍ଟରେ ନାଁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଭୋଟର ଲିଷ୍ଟ ଡାଉନଲୋଡ଼ କରିପାରିବେ, ଡାଉନଲୋଡ଼ କରିକି ଚେକ୍ କରିପାରିବେ। ଗଭର୍ଣ୍ଣମେଣ୍ଟ ଅନଲାଇନରେ ଭୋଟର ଲିଷ୍ଟ ଦେଇସାରିଛି। 2025-26ର ନୂଆ ଭୋଟର ଲିଷ୍ଟ ଆସିସାରିଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ଭୋଟର ଲିଷ୍ଟ ଚେକ୍ କରିବେ, ଡାଉନଲୋଡ଼ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଭୋଟର ଲିଷ୍ଟରେ ନିଜର ନାଁ କେମିତି ଚେକ୍ କରିବେ, ଭୋଟର ଲିଷ୍ଟ କେମିତି ଡାଉନଲୋଡ଼ କରିବେ। ଏଥିପାଇଁ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ କରିନେବେ, ECI voter portal ଲେଖିକି ସର୍ଚ୍ଚ କରିବେ। ECI, ECI ଲେଖିବେ। ତାପରେ voter, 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 PORTAL, portal ଲେଖିକି ସର୍ଚ୍ଚ କରିବେ। ପ୍ରଥମ ୱେବସାଇଟ୍ ଦେଖିବେ, Election Commission voters.eci.gov.in। ଏହି ୱେବସାଇଟ୍ ଓପନ୍ କରିବେ, ଭୋଟର୍ସ ଉପରେ କ୍ଲିକ୍ କରିବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳକୁ ଆସିବେ ତ ଏଇଠି ଦେଖିବେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ, ଡାଉନଲୋଡ଼ ଇଲେକ୍ଟ୍ରାଲ୍ ରୋଲ୍। ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଷ୍ଟେଟ୍ ଉପରେ କ୍ଲିକ୍ କରିବେ, ନିଜର ଷ୍ଟେଟ୍ ସିଲେକ୍ଟ କରିନେବେ। ଯେମିତି ମୋର ଷ୍ଟେଟ୍ ହେଉଛି ଓଡ଼ିଶା, ସିଲେକ୍ଟ କରିବି। ତାପରେ ନିଜର ଡିଷ୍ଟ୍ରିକ୍ଟ ଏଠୁ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆସେମ୍ବଲି ସିଲେକ୍ଟ କରିବି, ନିଜର ଆସେମ୍ବଲି ସିଲେକ୍ଟ କରିନେବି। ତାପରେ ତଳକୁ ଆସିବି, ରୋଲ୍ ଟାଇପ୍ ସିଲେକ୍ଟ କରିବି। ଯେମିତିକି ଆମକୁ ଫାଇନାଲ୍ ରୋଲ୍ ଡାଉନଲୋଡ଼ କରିବାର ଅଛି 2025, 2025 ଫାଇନାଲ୍ ରୋଲ୍ ସିଲେକ୍ଟ କରିବି। ତାପରେ ତଳେ ଦେଖିବି କ୍ୟାପଚା, ଏଇ ବକ୍ସରେ କ୍ୟାପଚା ଏଠି ଲେଖିବି। ଯେମିତିକି ଏଠି ଲେଖା ହେଇଛି PNYE3N। ତାପରେ ତଳକୁ ଆସିବି, ସ୍କ୍ରୋଲ୍ କରିକି ଏଠି ତଳକୁ ଆସିଲା ପରେ ଏଠୁ ନିଜର ଗାଁ ସିଲେକ୍ଟ କରିନେବେ। ଠିକ୍ ଅଛି। ଯଦି ପ୍ରଥମ ପେଜ୍ରେ ଆପଣଙ୍କ ଗାଁ ନାହିଁ, ତାହେଲେ ଏଠି ଆପଣ ଯଦି କ୍ଲିକ୍ କରିବେ, ସେକେଣ୍ଡ ପେଜ୍ ପଳେଇ ଆସିବ। ସୋ ଏଠୁ ନିଜର ଗାଁ ସିଲେକ୍ଟ କରିବେ। ଯଦି ଏଠି ମଧ୍ୟ ନାହିଁ, ଆପଣ ପୁଣି ନେକ୍ସଟ କରିପାରିବେ। ଠିକ୍ ଅଛି ପେଜ୍। ତ ସେମିତି ମୋର ଗାଁ ଏଠୁ ମୁଁ ସିଲେକ୍ଟ କରିନେଉଛି। ତ ନିଜର ଗାଁ ଏଠୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଉପରେ ଦେଖିବେ ଅପସନ୍ ଅଛି ଡାଉନଲୋଡ଼ ସିଲେକ୍ଟେଡ଼ PDF। ଏଇ ଅପସନ୍ରେ କ୍ଲିକ୍ କରିବେ। ଏଇ ଅପସନ୍ରେ ସିଲେକ୍ଟ କଲା ପରେ ହେଇପାରେ ଏଠି ଆପଣଙ୍କୁ ଏରର୍ ଅପସନ୍ ଦେଖିବାକୁ ମିଳିପାରେ। ତ ପୁଣି ଏଠି ଯଦି କ'ଣ କରିବେ, କ୍ୟାପଚା ଏଣ୍ଟର କରିବେ ଆଉଥରେ। ଠିକ୍ ଅଛି। ତ ଯେମିତି ଏଠି ମୁଁ କ୍ୟାପଚା ଏଣ୍ଟର କରି ନେଉଛି ଆଉଥରେ, ଯଦି ଏରର୍ ଆସିବ। ଠିକ୍ ଅଛି। ତାପରେ ପୁଣି ତଳକୁ ଆସିବେ, ନିଜର ଗାଁ ଏଠୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଡାଉନଲୋଡ଼ ସିଲେକ୍ଟେଡ଼ PDFରେ କ୍ଲିକ୍ କରିବେ। ତାପରେ ଟିକେ ୱେଟ୍ କରିବେ। ସେମିତିକି ଆପଣ ଦେଖିପାରୁଛନ୍ତି ଷ୍ଟେଟସ୍ ପ୍ରୋଗ୍ରେସ୍। ତ କିଛି ସମୟ ଲାଗିବ, ଆପଣଙ୍କୁ ୱେଟ୍ କରିବାର ଅଛି। ତ ସେମିତିକି ଡାଉନଲୋଡ଼ ହେଉଛି। ତ ଆପଣ ଏଇ ପ୍ରୋସେସ୍ରେ ଭୋଟର ଲିଷ୍ଟ ଡାଉନଲୋଡ଼ କରିପାରିବେ, ଭୋଟର ଲିଷ୍ଟରେ ନିଜର ନାଁ ଚେକ୍ କରିପାରିବେ। ସେମିତିକି ଆପଣ ଦେଖିପାରୁଛନ୍ତି ଫାଇଲ୍ ଡାଉନଲୋଡ଼ ହେଇସାରିଛି। ଠିକ୍ ଅଛି। ତ ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣ ଚେକ୍ କରିବେ। ପୁଣି ଏଇ କ୍ରୋମ୍ ବ୍ରାଉଜର ହିଁ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଏଠି ଡାଉନଲୋଡ଼୍ସରେ କ୍ଲିକ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଜଷ୍ଟ ନାଓ ଏବେ ମୁଁ ଭୋଟର ଲିଷ୍ଟ ଡାଉନଲୋଡ଼ କରିଛି। କ୍ଲିକ୍ କରିବି, ଓପନ୍ ହେଇଯିବ। ତାପରେ ଏଠୁ ଆପଣ ଭୋଟର ଲିଷ୍ଟରେ ନିଜର ନାଁ ଚେକ୍ କରିପାରିବେ ବା ଗାଁର ଯାହାର ବି ନାଁ ଚେକ୍ କରିବା ପାଇଁ ଚାହୁଁଥିବେ, ଏଠୁ ଆପଣ ଚେକ୍ କରିପାରିବେ। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ପ୍ରାଇଭେସି ରିଜନ୍ ପାଇଁ ମୁଁ ଆପଣଙ୍କୁ ବେଶୀ କ୍ଲିଅରରେ ଦେଖାଇ ପାରିବିନି। ଏଠି ଆପଣ ଦେଖିପାରୁଛନ୍ତି ଭୋଟର ଲିଷ୍ଟ। ଯେତେବେଳେ ଆପଣ ଭୋଟ ଦେବାକୁ ଚାହାନ୍ତି, ତ ଏଇ ଭୋଟର ଲିଷ୍ଟ ଏମିତି ଥାଏ ନା, ସେହି ଭୋଟର ଲିଷ୍ଟ ଏଠି ଆପଣ ଡାଉନଲୋଡ଼ କରୁଛନ୍ତି। ମନେ ରଖନ୍ତୁ, ସେହି ସେମ୍ ଭୋଟର ଲିଷ୍ଟ ହେଉଛି ଇଏ। ଅନଲାଇନ୍ ଗଭର୍ଣ୍ଣମେଣ୍ଟ ଏବେ ଦେଇସାରିଛି ଭୋଟର ଲିଷ୍ଟ, 2025ର ନୂଆ ଆସିସାରିଛି। ଏଠୁ ଆପଣ ନିଜର ନାଁ ବା ଗାଁର କାହାର ବି ନାଁ ଚେକ୍ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ ଏହି ୱେବସାଇଟ୍କୁ ଆସିବାର ଅଛି। ECI voter ପୋର୍ଟାଲକୁ ଆସିକି ନିଜର ଗାଁ ଠିକ୍ସେ ସିଲେକ୍ଟ କରିବେ, ତେବେ ଯାଇ ଆପଣ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ଯଦି ଆପଣ ପ୍ରିଣ୍ଟ ବାହାର କରିବା ପାଇଁ ଚାହିଁବେ, ବହୁତ ସହଜ। ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେୟାରରେ କ୍ଲିକ୍ କରିକି ହ୍ୱାଟ୍ସଆପ୍ରେ ସେୟାର କରିକି ଆପଣ ଏଇ ଭୋଟର ଲିଷ୍ଟ ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ। ସୋ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ଭୋଟର ଲିଷ୍ଟ ଡାଉନଲୋଡ଼ କରିପାରିବେ, ଭୋଟର ଲିଷ୍ଟରେ ନିଜର ନାଁ ଚେକ୍ କରିବେ ବା ନିଜ ଗାଁର କାହାର ବି ନାଁ ଚେକ୍ କରିବା ପାଇଁ ଚାହୁଁଥିବେ, କେମିତି ଚେକ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।